ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ବୈଠକ ଜିଲ୍ଲା ପରିଷଦ ସଦଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଚାଲୁଥିବା ପ୍ରକଳ୍ପ ଓ ଯୋଜନାଗୁଡ଼ିକ ଧାର୍ଯ୍ୟ ସମୟରେ ଶେଷ କରିବା ପାଇଁ ବିଧାୟିକା ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ବିଭାଗଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ପ୍ରକଳ୍ପ କାର୍ଯ୍ୟଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ବିକାଶ ପାଇଁ ବର୍ତ୍ତମାନ ସମସ୍ତ ଉନ୍ନୟନ କାର୍ଯ୍ୟ ଚାଲିଛି। ତେବେ ଏହା କିପରି ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ଏବଂ ସଠିକ୍ ସମୟରେ ହୋଇପାରିବ, ସେ ନେଇ ଆଜି ବିଧାୟିକା ଦୀପାଳି ଦାସ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ବୈଠକ କରିଥିଲେ। ଏହି ବୈଠକରେ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ତପିରାମ ମାଝୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ଓ ଡୋଲାମଣି ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ କିପରି ଜିଲ୍ଲାରେ ସମସ୍ତ ବିକାଶମୂଳକ କାର୍ଯ୍ୟ ଧାର୍ଯ୍ୟ ସମୟରେ କରାଯାଇପାରିବ, ତା ସହିତ ଆଗାମୀ ଦିନରେ ଏପରି ଅନେକ ବିକାଶମୂଳକ କାର୍ଯ୍ୟ ହେବ ବୋଲି ବିଧାୟିକା ଦୀପାଳି ଦାସ କହିଛନ୍ତି।
ଆଜି ଆମର ଝାରସୁଗୁଡ଼ା କନଷ୍ଟିଚ୍ୟୁଏନ୍ସିର SCDC meeting ଅଛି। ଏ ମିଟିଂରେ ଆମର ସମସ୍ତ ଅଧିକାରୀ, ଚେୟାରମ୍ୟାନ୍ ଏବଂ BDO, sub collector ଏବଂ PDRD, PDRNR ସମସ୍ତେ ଅଛନ୍ତି। ସବୁ ଡିପାର୍ଟମେଣ୍ଟର ଆମେ ଅଧ୍ୟକ୍ଷ କରୁଛୁ। ସେଇଟା ମେଡ଼ିକାଲ ହଉ, ହେଲ୍ଥ ସେକ୍ଟରରେ ହଉ, ପାଣିର ହଉ, ତାପରେ ଆମର ମେଗା ସପ୍ଲାଏର ହଉ, ସବୁ ପ୍ରକାରର ଜିନିଷ ଆଜି ଆମେ ଅଧ୍ୟକ୍ଷ କରୁଛୁ। ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ାରେ କେମିତି ବିକାଶର କାମ ଆହୁରି ଭଲସେ ରହିବ, ଡେଭଲପମେଣ୍ଟ କାମ କେମିତି ଆଗକୁ ଯିବ, ତାର ଆମେ ଡିସ୍କସନ୍ ଏବଂ ଆଲୋଚନା କରୁଛୁ।
ବିଗତ ଦିନରେ ସମୀକ୍ଷା ବୈଠକରେ ଯାହା ଯାହା ନିର୍ଦ୍ଦେଶ ଦିଆଯାଇଥିଲା?
କିନ୍ତୁ ସେହି ବିଷୟରେ ବି ଆଲୋଚନା ହେଇଛି। ଆମର ଯେଉଁ ଆରଓବିସ୍ ମାନେ ଅଛି ଆମର ଝାରସୁଗୁଡ଼ାରେ, ସେଇଟା ପ୍ରସନ୍ନ ପଣ୍ଡା ହଉ, ଚୌକିପଡ଼ା ହଉ ଏବଂ ସରବାହାଲ ହଉ, ତା ବିଷୟରେ ଆଲୋଚନା ହେଇଛି। କାମ ଆମେ ତାଙ୍କୁ ଡେଡ଼ଲାଇନ୍ ମାଗିଛୁ, କେବେ କାମ ହେବ, କେବେ କେତେ ଦୂର ତକ ପ୍ରୋଗ୍ରେସ୍ କଲା। ଆଖାପାଖି ଲାଗୁଛି ଯେ ଡିସେମ୍ବର ସୁଦ୍ଧା ଗୋଟେ ଦୁଇଟା ଆରଓବି ଆମେ ମୋର କ୍ଷେତ୍ରରେ ଆମେ ଓପନିଂ କରିବୁ କହିକି। ଏବଂ ତାର ବାବଦରେ ମେଗା ଲିଫ୍ଟିଂର ଯେଉଁ ପାଇପଲାଇନ୍ କାମ ଅଛି, ଘରକୁ ଘର ପାଣି ପହଞ୍ଚାଇବାର, ତାର ମଧ୍ୟ ଆମେ ଆଲୋଚନା କରିଛୁ। ବହୁତ ପ୍ରୋଗ୍ରେସ୍ ହେଇଛି କାମର। ଆଶା କରୁଛୁ ଯେ ଏମିତି ଡେଭଲପମେଣ୍ଟ କାମ ବି ଆଗାମୀ ଦିନରେ ବଢ଼ି ଚାଲିବ କହିକି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.